କାହା ସାଙ୍ଗରେ ଏମିତି ଫୋନରେ ମିଠା ମିଠା କଥା ହେଉଥିଲେ? ମୋ ଜାଣିବାରେ ତ ଲିସା ଛଡ଼ା ତାଙ୍କର ଆଉ କେହି ସାଙ୍ଗ ନାହାନ୍ତି। ତାହେଲେ ଇଏ କିଏ ହେଇପାରେ? ଭାଇଙ୍କୁ ପନିର ମସଲା ବହୁତ ଭଲ ଲାଗେ ତ, ଭାବିଛି ତାଙ୍କ ପାଇଁ ଆଜି ପନିର ମସଲା କରିବି।
ଓ ଭାଉଜ, ମତେ ଟିକେ ଶିଖେଇଦବ?
ତମେ ଶିଖିବ? ତମେ ରୋଷେଇ ଶିଖି କ'ଣ କରିବ? ଘରେ ଆମେ ସବୁ ଥାଉ ଥାଉ ତମେ କ'ଣ କିଚେନରେ ପଶି ରୋଷେଇ କରିବ?
ନାଇଁ ଯେ, ମୁଁ ଯେତେବେଳେ ବାହା ହେଇଯିବି ସେତେବେଳେ ମତେ ତ ସବୁ ରୋଷେଇ କରିବା ପାଇଁ ପଡ଼ିବ ନା। ନନ୍ଦୁ, ତମେ ମତେ I love you କହିବନି?
Okay, I love you.
ଉହୁଁ, ଏମିତି ନୁହଁ, ଆଉ ଟିକେ ପାଖକୁ ଆସି ମିଠା ମିଠା ସ୍ୱରରେ I love you କହିବା ପାଇଁ ପଡ଼ିବ।
ହେଲା ବାବା, I love you.
ଆଶା,
ଭାଉଜ, କ'ଣ ହେଲା?
ସମସ୍ତେ ହଲ୍ରେ ପାର୍ଟି ସେଲିବ୍ରେଟ୍ କରୁଛନ୍ତି ଆଉ ତମେ ଦି ଜଣ ଏଠି କ'ଣ କରୁଛ?
ନାଇଁ, ଆମେ ଭାଉଜ, ଆକ୍ଚୁଆଲି ଭାଉଜ, ନନ୍ଦୁକୁ ଟିକେ ଫ୍ରେଶ୍ ହେବାର ଥିଲା ତ, ସେଥିପାଇଁ ମୁଁ ତାଙ୍କୁ ବାଥରୁମ୍ ନେଇକି ଆସିଥିଲି।
ଆଶା ଆଉ ନନ୍ଦୁଙ୍କର କିଛି ଚକ୍କର ଚାଲିନି ତ? ଏ ବିଷୟରେ ଆଙ୍କୁ ଜଣେଇଲେ ହୁଏତ ଘଟଣାଟା କ'ଣ ଜାଣିହେବ। ନା, ଏ ବିଷୟରେ ଏବେ ତାଙ୍କୁ ଜଣେଇବାଟା ଠିକ୍ ହେବନି। ବର୍ତ୍ତମାନ ଧନଞ୍ଜୟ ମଉସାଙ୍କର ଯାହା ଅବସ୍ଥା ଅଛି, ଘର ଲୋକ ଯଦି ଏ ବିଷୟରେ ଜାଣିବେ ତାହେଲେ ମାଉସୀ ପୁରା ଭାଙ୍ଗି ପଡ଼ିବେ। ମୋତେ ଏ ବିଷୟରେ ଆଗ ଆଶାଙ୍କ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ।
ବାପା ଆସ, ବାପା ଧୀରେ ଧୀରେ ଆସ।
ଆରେ ମା, ମୋ ଗୋଡ଼ ପୁରା ଭଲ ହେଇଗଲାଣି, ମୁଁ ଚାଲିକିରି ଯାଇପାରିବି, ତୁ ଛାଡ଼ ମତେ।
ବାପା, ତମ ଗୋଡ଼ ଯେତେ ଭଲ ହେଲେ ବି ମୁଁ ତମ ହାତ କେବେ ବି ଛାଡ଼ି ପାରିବିନି।
ଆରେ ମା, କହିଲି ପରା ମୋ ଗୋଡ଼ ଭଲ ହେଇଗଲାଣି, ମୁଁ ଚାଲିକିରି ଯାଇପାରିବି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
କେମିତି ବ୍ୟସ୍ତ ହେବିନି ବାପା? ଯେତେବେଳେ ମୁଁ ପିଲାଟିଏ ହେଇଥିଲି ଆଉ ଟୁକୁ ଟୁକୁ ଚାଲୁଥିଲି, ସେତେବେଳେ ତମେ ମୋ ହାତ ଧରି ମୋତେ ଚଲେଇବା ଶିଖେଇଥିଲ ନା? ଆଉ ମୁଁ ଯେତେ କହୁଥିଲି ବାପା ମୋତେ ଛାଡ଼ିଦିଅ, ମୁଁ ଏବେ ନିଜେ ଚାଲିପାରିବି, କିନ୍ତୁ କାଳେ ମୁଁ ପଡ଼ିଯିବି ବୋଲି ଭାବି ତମେ ଡରି ମୋତେ ଛାଡ଼ୁନଥିଲ। ଆଉ ଆଜି ଯେତେବେଳେ ତମ ହାତ ଧରି ଚଲେଇବା ପାଳି ମୋର ଆସିଛି, ସେତେବେଳେ ତମେ ମୋତେ ତମଠୁ ଦୂରେଇ ଦଉଛ ବାପା।
ହଉ ହେଲା ମା, ମତେ ଏଥର ଧର, ଚାଲ।
ଏବେ ଗୋଟେ ପରେ ଗୋଟେ ଷ୍ଟେପ୍ ମୋ ପାଦ ସହିତ ପାଦ ମିଶି ଯିବ। ଚାଲ, ଆସ୍ତେ ଆସ୍ତେ। ହଁ,
ଓ
ଏଇଠି ଆସ।
ମୋ ଝିଅ ପୁରା ବଡ଼ ହେଇଗଲା।
ସତ୍ୟ ବାବୁ,
ଜୁହାର ପଣ୍ଡିତ।
ହଉ ହଉ, କଲ୍ୟାଣ ହଉ, ଆସ ମତେ ହଉ।
ଆଜ୍ଞା ନମସ୍କାର।
ବୁଝିଲେ ସତ୍ୟବାବୁ, ଝିଅ ବଡ଼ ହେଇଗଲା ପରେ ଝିଅକୁ ଘରେ ବେଶୀ ଦିନ ରଖିଲେ ବାହାରକୁ କଥାଟା ଅସୁନ୍ଦର ଲାଗେ।
ବସନ୍ତୁ ପଣ୍ଡିତ, ବସନ୍ତୁ।
ହଉ,
ଆରେ ମମତା, ଆରେ ଦି କପ୍ ଚା ଆଣ। ହଁ ହଁ, ଟିକେ ଆଗରୁ ଆପଣ ଯେଉଁ କଥା କହୁଥିଲେ ସେଇଥିପାଇଁ ତ ମୁଁ ଆପଣଙ୍କୁ ଡକେଇଛି। ପଣ୍ଡିତ ମହାଶୟ, ଟିକେ ପାଞ୍ଜି ଦେଖି ମୋ ଝିଅ ପାଇଁ ଗୋଟେ ଶୁଭ ଦିନ ବାହାର କରନ୍ତୁ। ମୁଁ ଖୁବ୍ ଶୀଘ୍ର ଚନ୍ଦନ ସାଙ୍ଗରେ ତାର ନିର୍ବନ୍ଧ କରିବାକୁ ଚାହୁଁଛି।
ଆଚ୍ଛା, ତାହେଲେ ଝିଅର ବାହାଘର ଠିକ୍ କରିସାରିଲେଣି।
ହଁ ତୁଳସୀ, ଆରେ ମା କୁଆଡ଼େ ଯାଉଛୁ? ଏଇ କଥାକୁ ଲାଜ କଲେ ଚଳିବ? ତୁ ପରା ମୋ ପୁଅ। ପଣ୍ଡିତେ, ଚା ପିଅନ୍ତୁ।
ରୁହନ୍ତୁ ରୁହନ୍ତୁ, ମୁଁ ଆଗେ ଶୁଭ ଦିନଟା ବାହାର କରିଦିଏ, ତାପରେ ଚାହା ମିଠା ସବୁ ଖାଇବି। ଆସନ୍ତା ମଙ୍ଗଳବାର ଦିନ ଶୁଭ ଦିନ ଅଛି।
ଆସନ୍ତା ମଙ୍ଗଳବାର ମାନେ ଆଜି ଗଲେ କାଲି ଗଲେ ପରଦିନ? ନାଇଁ ପଣ୍ଡିତେ, ଦେଖୁନାହାନ୍ତି କାଳେ ଆଉ କେଉଁ ଦିନ ବାହାରିବ।
ୟା ପରେ ଆଉ ମାସେ ପର୍ଯ୍ୟନ୍ତ କୌଣସି ଶୁଭ ଦିନ ନାହିଁ।
କିନ୍ତୁ ବାପା, ଚନ୍ଦନ ତ 2-3 ଦିନ ହବ ତାଙ୍କ ଅଫିସିଆଲ ଟୁର୍ ପାଇଁ ଯାଇଛନ୍ତି।
ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ଫୋନ୍ ବହୁତ ଥର ସୁଇଚ୍ ଅଫ୍ ଦେଖାଉଛି।
ଆଚ୍ଛା ପଣ୍ଡିତେ, ଆଉ କୌଣସି ଦିନ ହେଇପାରିବନି?
ନାଇଁ ସତ୍ୟବାବୁ, ଆଉ ଶୁଭ ଦିନ କିଛି ବି ନାହିଁ। ଆଉ ତା ଛଡ଼ା ଶୁଭ କାମ ଶୁଭ ଦିନରେ ହିଁ କରାଯାଏ। ବାକି ଆପଣଙ୍କ ଇଚ୍ଛା।
ତୋ ଅଗଣାର ତୁଳସୀ ମୁଁ।
ଡକ୍ଟର, ଏବେ କଣ୍ଡିସନ କେମିତି ଅଛି? କଥାବାର୍ତ୍ତା କରିପାରୁଛି? କୁହନ୍ତୁ ଡକ୍ଟର। ଆପଣ ଚୁପ୍ କାହିଁକି ଅଛନ୍ତି? ଆପଣଙ୍କ କହିବା ଅନୁସାରେ ଆମେ ଖୋଜି ଖୋଜିକି ଇଞ୍ଜେକ୍ସନ ଆଣିକି ଦେଲୁ। ଏବେ ଧନଞ୍ଜୟର କଣ୍ଡିସନ କେମିତି ଅଛି?
ଦେଖନ୍ତୁ ବିକାଶ ବାବୁ, ପେସେଣ୍ଟର କଣ୍ଡିସନ ବହୁତ serious. We have to go for a bypass surgery.
ଠିକ୍ ଅଛି ଡକ୍ଟର ବାବୁ, ଆପଣ ତାହେଲେ ସର୍ଜରୀ କରିବେ?
ହଁ, ଆମ ପାଖରେ ସେମିତି ଆଉ କୌଣସି ରାସ୍ତା ନାହିଁ। ଆପଣମାନେ ସର୍ଜରୀ ପାଇଁ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ।
ହଁ ଡକ୍ଟର ବାବୁ, ଆପଣ ଯାହା କରିବା କଥା କରନ୍ତୁ, ଯେତିକି ପଇସା ଖର୍ଚ୍ଚ ହେବ ଆମେ ଦେବୁ, କିନ୍ତୁ ମୋତେ ଧନଞ୍ଜୟ ଦରକାର। I want Dhananjay. କୁହନ୍ତୁ ଡକ୍ଟର ବାବୁ, କେବେ ସର୍ଜରୀ ହେବ?
ଆଉ ଦିନେ କି 2 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପେସେଣ୍ଟର କମ୍ପ୍ଲିକେସି ପାଇଁ ଏ ସର୍ଜରୀ କରିବା ଆମ ପକ୍ଷରେ ସମ୍ଭବ ନୁହେଁ।
ଠିକ୍ ଅଛି।
ହଁ, ଚନ୍ଦନକୁ ଆପଣ ଇନଫର୍ମ କଲେ?
ହଁ, ମୁଁ ଅଭିକୁ ପଠେଇଥିଲି, ସେ କିନ୍ତୁ ଚନ୍ଦନକୁ ପାଇଲାନି।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଚନ୍ଦନବାବୁକୁ ଫୋନ୍ କରି ଡକାନ୍ତୁ, ନହେଲେ ପେସେଣ୍ଟର ଅବସ୍ଥା କେତେବେଳେ ଯେ କ'ଣ ହେବ କିଛି କହିହେବନି।
ବାହାରିଛ ବୋଧେ?
ହଁ, ଜାଣିଛ ଯଦି ପଚାରୁଛ କାହିଁକି?
କୁଆଡ଼େ, ହସ୍ପିଟାଲକୁ?
ହଁ।
ତାହେଲେ ରୁହ, ମୁଁ ବି ମଉସାଙ୍କୁ ଦେଖିବା ପାଇଁ ବାହାରିଥିଲି, ଆମେ ସାଙ୍ଗ ହେଇକି ଯିବା।
ନା ନା ଭାଉଜ, ତମେ ମୋ ସହିତ କେମିତି ଯିବ? ମୋର ବାହାରେ ଟିକେ ଅଲଗା କାମ ଅଛି, ହସ୍ପିଟାଲ ଯିବା ପାଇଁ ଲେଟ୍ ହେବ। ତମର ଯଦି ଯିବାର ଅଛି ତାହେଲେ ଭାଇଙ୍କୁ ସାଙ୍ଗରେ ନେଇକି ଯାଅ।
ଅଲଗା କାମ ଅଛି? ଅଲଗା କାମ କ'ଣ ଅଛି ଆଶା?
ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଅଛି।
କୋଉ ସାଙ୍ଗ? ଝିଅ ସାଙ୍ଗ ନା ପୁଅ ସାଙ୍ଗ? ନିଜକୁ ଏତେ ସଜେଇ ହେଇ ଡିଓ ସ୍ପ୍ରେ କରି କୋଉ ଝିଅ କ'ଣ କୋଉ ଝିଅ ସାଙ୍ଗରେ ଦେଖା କରିବା ପାଇଁ ଯାଏ? ଆଶା, ତମେ କୋଉ ପୁଅ ସାଙ୍ଗରେ ଦେଖା କରିବା ପାଇଁ ଯାଉନ ତ?
ଭାଉଜ,
ଦେଖ ଆଶା, ମୁଁ ତୁମ ମୁହଁ ଦେଖିକି ବୁଝିପାରୁଛି ତମେ ନିଶ୍ଚୟ କିଛି ଭୁଲ କରିବା ପାଇଁ ଯାଉଛ।
ମୋ ଭୁଲ ଠିକ ବାଛିବାକୁ ତମେ କିଏ?
ଆଶା, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଭାଉଜ। ତମେ କ'ଣ ଭାବୁଛ ତମେ ଲୁଚି ଲୁଚି ମୋ କଥା ଶୁଣୁଛ, ମୁଁ କାହା ସହିତ କଥା ହଉଛି କାନଉଛ, ଏସବୁ କ'ଣ ମୁଁ କିଛି ଜାଣିନି? ହଁ, ସିବିଆଇଙ୍କ ପରି ମୋ ପଛରେ ଲାଗିବା ଛାଡ଼ିଦିଅ ଭାଉଜ, ଆଉ ନିଜ କାମ ନିଜେ କର। ମୁଁ ଭଲ ଭାବେ ଜାଣିଛି ବିପଦ ସମୟରେ ତମମାନେ କେହି ବି ନିଜର ନୁହଁ।
କ'ଣ କହିଲ ଆଶା? ଆମେମାନେ ତମର କେହି ନିଜର ନୁହେଁ, ଏକଥା ତମେ କହିପାରୁଛ? ଦେଖ ଆଶା, ଆମେ ହେଲୁ ଝିଅ ପିଲା, ଗୋଟେ ପାଦ ଉଠେଇ ତାକୁ ତଳେ ରଖିବା ଭିତରେ ଆମକୁ 100 ଥର ଭାବିବାକୁ ପଡ଼ିବ। ଥରେ ଯଦି ଆମମାନେ ବଦନାମ ହେଇଯାଉ ତାହେଲେ ତାର କଷ୍ଟ ଆମମାନଙ୍କୁ ହିଁ ଜୀବନ ସାରା ଭୋଗିବାକୁ ପଡ଼ିବ।
ମୁଁ କିଛି ଭୁଲ କାମ କରିବାକୁ ଯାଉନି ଯେ ଯାହା ପାଇଁକି ମୁଁ ସାରା ଜୀବନ ପସ୍ତେଇବି। ତା ଛଡ଼ା ଭାଉଜ, ତମର ଯଦି କାହାକୁ ଉପଦେଶ ଦେବାର ଅଛି ତାହେଲେ ଯାଅ ଲିସାକୁ ଦେବ, କାହିଁକି ନା ସେ ତମ ନିଜ ନଣନ୍ଦ। ଏଣିକି ଲୁଚି ଲୁଚି ମୋ ପିଛା କରିବା ଛାଡ଼ିଦିଅ।
ଆଶା, ମୁଁ ଏବେ ବି କହୁଛି ତମେ ଭୁଲ କରୁଛ।
ମୁଁ ଭୁଲ କରେ କି ଠିକ୍ କରେ, ତମର ପାଟି ଫିଟେଇବା କିଛି ବି ଦରକାର ନାହିଁ। ତମେ ତମ ଔକାତରେ ରହିବାକୁ ଚେଷ୍ଟା କର, ଆଉ ଫର୍ଦର ଯଦି ମୋତେ ତମେ ଉପଦେଶ ଦେବାକୁ ଚେଷ୍ଟା କର ତାହେଲେ
ତାହେଲେ?
ମୋଠୁ ଖରାପ ଆଉ କେହି ବି ହେବେନି।
ତୋ ଅଗଣାର ତୁଳସୀ ମୁଁ।
ଆଚ୍ଛା, ଗୋଡ଼ି ସବୁ କେମିତି ଆସୁଛି, ଠିକ୍ ଠାକ୍? ମଉସା, କାମ କେମିତି ଚାଲିଛି?
ହଁ ରେ ପୁଅ, ଠିକ ଚାଲିଛି। ଏଇ କାମ ସକାଶେ ତ ଆମେ ଚଳୁଛୁ, ଛୁଆ ପିଲା ବି ଖାଇକି ରହୁଛନ୍ତି ଭଲରେ ଆଉ।
ଆଚ୍ଛା, ପେମେଣ୍ଟ ଠିକ୍ ସେ ମିଳିଯାଉଛି ତ?
ହଁ, ଏ ଭାରି କାମ, ଆଉ କାମ ସରିଲା ମାନେ ଠିକାଦାର ସାଙ୍ଗେ ସାଙ୍ଗେ ପଇସା ଦେଇ ଦଉଛନ୍ତି।
ଠିକ୍ ଅଛି କାମ। ଆଚ୍ଛା ନବଘନ ବାବୁ।
ସାର୍।
ଏଠି ତ କମ୍ୟୁନିକେସନର ବହୁତ ପ୍ରୋବ୍ଲେମ୍ ଅଛି, ମ୍ୟାଟେରିଆଲ ସବୁ କେମିତି ମଗାଉଛୁ?
ସାର୍, ଏଇଠୁ 25ରୁ 30 କିଲୋମିଟର ଦୂରରେ ଗୋଟେ ମାର୍କେଟ ଅଛି ସାର୍, ତୁଳସୀପୁର। ରଡ଼ ସିମେଣ୍ଟ ସବୁ ସେଇଠୁ ଆସୁଛି।
ହଁ, କ'ଣ ସେ ବଜାରଟା ନାଁ କହିଲ?
ତୁଳସୀପୁର ସାର୍।
ତୁଳସୀ।
ଆରେ ହଁ ତ, ମୁଁ ତ ଆସିବା ପରଠୁ ତୁଳସୀକୁ ଫୋନ୍ କରିବାକୁ ଭୁଲି ଯାଇଛି। ଏତେବେଳେ ଯାଏଁ କାହିଁକି ଫୋନ୍ କଲିନି ବୋଲି ନିଶ୍ଚୟ ରାଗିଥିବ ମୋ ଉପରେ।
ସାର୍, କୁଆଡ଼େ ଫୋନ୍ କରୁଛନ୍ତି ସାର୍?
ନାଇଁ, ଘରକୁ ଟିକେ ଫୋନ୍ କରିଥିଲି, ହେଲେ କଲ୍ କଟିଯାଉଛି।
ସାର୍, ଆଗେ ଦେଖନ୍ତୁ ଆପଣଙ୍କ ମୋବାଇଲରେ ନେଟୱାର୍କ ଅଛି ତ?
ଆରେ ସତେ ତ, ନେଟୱାର୍କ ବି ନାହିଁ।
କଥା କ'ଣ କି ଚନ୍ଦନ, ଗୋଟେ ତୁମକୁ କଥା କହିଦେଉଛି ଯେ ସେ ଜାଗାଟା ବହୁତ ଇଣ୍ଟେରିୟର ଏରିଆ, ସେଠାରେ ମୋବାଇଲ ଫାସିଲିଟିସ୍ ନାହିଁ। ତାପରେ ତମେ ସେଠି ପହଞ୍ଚିବା ଅର୍ଥାତ୍ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବାଟା ନିଶ୍ଚିନ୍ତ।
ମୋ ତୁଳସୀ ଏବେ କ'ଣ କରୁଥିବ କେଜାଣି?
ମୁଁ କ'ଣ ଯେ କରିବି କିଛି ବୁଝିପାରୁନି।
ଆଚ୍ଛା ନବଘନ ବାବୁ, ଏଠି ତ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନରେ ବି ବହୁତ ଗ୍ୟାପ୍ ରହୁଛି। ହେଲେ ଏଠି ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କ ଫ୍ୟାମିଲିକି କଣ୍ଟାକ୍ଟ କେମିତି କରୁଛନ୍ତି?
ସାର୍, ଏଇ ଆଗରେ ଗୋଟେ STD booth ଅଛି, ଲ୍ୟାଣ୍ଡଲାଇନ୍ ତ ଫୋନ୍ କରିବାରେ କୌଣସି ଅସୁବିଧା ହୁଏ ନାହିଁ।
ଏଇ ପାଖରେ ଅଛି ତ? ଚାଲ। ତାହେଲେ ଏଇ ସେଇ STD booth?
ହଁ ସାର୍, ଏଇ ବୁଥ୍ ସାର୍।
ଓ, ତାମାନେ ଏଠିକାର ଲୋକମାନେ ନିଜ ରିଲେଟିଭ୍ ସାଥିରେ କମ୍ୟୁନିକେସନ୍ ରଖିବା ପାଇଁ ଏଇ କେତେଟା ବୁଥ୍ ଉପରେ ନିର୍ଭର କରୁଛନ୍ତି?
ହଁ ସାର୍, ୟା ଛଡ଼ା ଆଉ କିଛି ଉପାୟ ନାହିଁ।
ହେଲେ ଏଠି ତ କେହି ନାହାନ୍ତି।
ସାର୍, କ'ଣ ହେଲା ସାର୍?
ଫୋନ୍ ଟିକେ କରିବାର ଥିଲା।
ସାର୍, ଫୋନ୍ ଡେଡ୍ ଅଛି ସାର୍। ସାର୍, ଏଇ 4 ଦିନ ଝଡ଼ ତୋଫାନ ହେଇଥିଲା, ସେଥିଲାଗି ଫୋନ୍ ଖରାପ ଅଛି।
ଓ ସେଟ୍, ଦେବବ୍ରତ ବାବୁ ଠିକ୍ କଥା କହୁଥିଲେ, ଏଠି ରହିଲା ମାନେ ବାହାର ଦୁନିଆ ସାଥିରେ ସମ୍ପର୍କ କଟିଯିବ ଦେଖୁଛି।
ସାର୍, ଫୋନ୍ ଡେଡ୍ ହେବାଟା କିଛି ବିଚିତ୍ର କଥା ନୁହେଁ। କେଉଁଦିନ ଟିକେ ଘଡ଼ଘଡ଼ି ଚଡ଼ଚଡ଼ି କି ଜୋରରେ ବର୍ଷା ହେଲେ ଲାଇନ୍ ଏମିତି କଟିଯାଏ।
ତାମାନେ ମୁଁ କ'ଣ ଆଉ ମୋ ତୁଳସୀ ସହିତ କଥା ହେଇପାରିବିନି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଫୋନ୍ କାମ କଲେ ଆପଣଙ୍କୁ ମୁଁ ଯାଇ ଡାକିଦେବି।
ଓକେ, ଠିକ୍ ଅଛି, ଚାଲ।
ଆଶା, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଭାଉଜ। ତମେ କ'ଣ ଭାବୁଛ ତମେ ଲୁଚି ଲୁଚି ମୋ କଥା ଶୁଣୁଛ, ମୁଁ କାହା ସହିତ କଥା ହଉଛି କାନଉଛ, ଏସବୁ କ'ଣ ମୁଁ କିଛି ଜାଣିନି? ସିବିଆଇଙ୍କ ପରି ମୋ ପଛରେ ଲାଗିବା ଛାଡ଼ିଦିଅ ଭାଉଜ, ଆଉ ନିଜ କାମ ନିଜେ କର। ମୁଁ ଭଲ ଭାବେ ଜାଣିଛି ବିପଦ ସମୟରେ ତମମାନେ କେହି ବି ନିଜର ନୁହଁ। ମୁଁ ଭୁଲ କରେ କି ଠିକ୍ କରେ, ତମର ପାଟି ଫିଟେଇବା କିଛି ବି ଦରକାର ନାହିଁ। ତମେ ତମ ଔକାତରେ ରହିବାକୁ ଚେଷ୍ଟା କର। ଆଉ ଫର୍ଦର ଯଦି ମୋତେ ତମେ ଉପଦେଶ ଦେବାକୁ ଚେଷ୍ଟା କର, ତାହେଲେ
ତାହେଲେ
ମୋଠୁ ଖରାପ ଆଉ କେହି ବି ହେବେନି।
ମୋତେ ତ ଲାଗୁଛି ଏ ଆଶା ନିଶ୍ଚୟ ଭୁଲ ବାଟରେ ଯାଉଛନ୍ତି। କିନ୍ତୁ କେମିତି ବୁଝେଇବି ତାଙ୍କୁ? କେମିତି ବୁଝେଇବି ଯେ ଗୋଟେ ଝିଅ ବଦନାମ ହେଲେ ସାରା ପରିବାର ଲୋକଙ୍କ ମୁଣ୍ଡ ତଳକୁ ହେଇଯାଏ ବୋଲି? ବର୍ତ୍ତମାନ ପରିସ୍ଥିତିରେ ଏକଥା ଜଣେଇବାଟା କାହାକୁ ଠିକ୍ ହେବନି। ହେ ଭଗବାନ, ମୁଁ କ'ଣ କରିବି? କ'ଣ କଲେ ଆଶା ତାଙ୍କ ଭୁଲ ବୁଝିପାରି ଠିକ୍ ରାସ୍ତାକୁ ଆସିବେ? ହଁ, ମୁଁ ଏ ବିଷୟରେ କାହାକୁ ନ କହିଲେ ବି ରାଜେଶଙ୍କ ସାଙ୍ଗରେ ସେୟାର କଲେ ଏ ବିଷୟରେ ଠିକ୍ ହେବ। ତାହେଲେ ହୁଏତ ଏ ପରିବାରର ଇଜ୍ଜତ ତଳେ ପଡ଼ିବାରୁ ବଞ୍ଚିଯିବ।
ମଉସା ଆଉ ପିଇସୀମା କେମିତି ଅଛନ୍ତି?
ସେମାନେ ସମସ୍ତେ ତମ ଅପେକ୍ଷାରେ ଅଛନ୍ତି।
ଦେଖ ତୁଳସୀ, ସତ କଥା କହୁଛି, ଯଦି ଦରକାର ପଡ଼େ ମୁଁ ଏବେ ଏଠୁ କାମ ଛାଡ଼ି ଘରକୁ ଚାଲିଯିବି। ଆରେ କହ, କ'ଣ ହେଇଛି?
ଆଉ 2 ଦିନ ପରେ ଆମ ଏନଗେଜମେଣ୍ଟ ଅଛି।
ତୁଳସୀ, କ'ଣ କହିଲୁ ତୁ? ଆଉ 2 ଦିନ ପରେ ଆମର ଏନଗେଜମେଣ୍ଟ ହବ?
ଓମ୍ ସ୍ୱାହାୟ ନମଃ ଶିବାୟ ମହାମୃତ୍ୟୁଞ୍ଜୟାୟ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍